ନମସ୍କାର ଓଡ଼ିଶା। ତ ଗାଇସ୍, ଆଶା କରୁଛି କେହି ଭଲରେ ନଥିବେ, କାହିଁକିନା କରୋନା ଭାଇରସ୍ ଯେଉଁ ଯେଉଁ ରୂପରେ ଆଇଲାଣି, ମାନେ କେହି ଜଣେ ବି ମାନେ ଶାନ୍ତିରେ ନଥିବେ। ତ ଓଡ଼ିଶାକୁ ଏଇ କରୋନା କବଳରୁ ବଞ୍ଚିବା ପାଇଁ ସମସ୍ତେ ଟ୍ରାଏ କରିବା, ଚେଷ୍ଟା କରିବା। ତ ଏମିତି ବି ପରିସ୍ଥିତି ହେଲାଣି, ମାନେ ଭିଡ଼ିଓ ବନେଇବା ପାଇଁ ଆମକୁ ବି ରାଗ ଲାଗୁଛି, କାହିଁକିନା ଆମ ଭିଡ଼ିଓ କିଏ ଦେଖିବ? ଲୋକମାନେ ଯଦି ଅଶାନ୍ତିରେ ରହିବେ, ତାହେଲେ ଆମ ଭିଡ଼ିଓ କିଏ ଦେଖିବ? ସେଥିପାଇଁ ମନ ହେଉନି ଭିଡ଼ିଓ କରିବା ପାଇଁ। ତ ବହୁତ ଦିନ ବି ହେଲାଣି ମୋର ଭିଡ଼ିଓ କିଛି ଆସିନି କି କିଛି ନାହିଁ। ତ ଭିଡ଼ିଓ ନାହିଁ, ଅଲଗା ଜିନିଷ କିଛି ବି ମାନେ ମୋ ମାଇଣ୍ଡ କି ହେଉନି, ମାଇଣ୍ଡ ବି ସବୁବେଳେ ଅପସେଟ୍ ରହୁଛି ନା। ତ ଠାକୁରଙ୍କ ପାଖରେ ଏତିକି କାମନା କରନ୍ତୁ, ଖୁବ୍ ଶୀଘ୍ର କରୋନା ପଳେଇ ଯାଉ। ଆଉ ଆପଣ ମୋ ଚ୍ୟାନେଲରେ ପାଇବେ ବହୁତ ବଢ଼ିଆ ନୂଆ ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓ ପାଇବେ। ତ ଆଲବମ୍ ଆଉ ସର୍ଟ ଫିଲ୍ମ ଆଉଛି ବି, ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ। ସୋ ଗାଇସ୍, ଆପଣ ବି ଜାଣିନଥିବେ କି ଜାଣିଥିବେ ମୁଁ କହିପାରିବିନି, କାହିଁକିନା ଆକ୍ଟର ମାନେ ଆଜି ଆଇଛି, ଆପଣ ଭାବିଥିବେ କିଛି ଆକ୍ଟିଂ ନାହିଁ କିଛି ନାହିଁ, ତ ଆପଣଙ୍କ ପାଇଁ ଆଣିଛି। ସୋ ଗାଇସ୍, ଘରୁ କେହି ବାହାରନ୍ତୁନି, ଯେବେ ବି ମାନେ ଯୁଆଡ଼େ ବାହାରୁଛନ୍ତି ଘରୁ, ଘରେ ମାସ୍କ ମାନେ ମୁହଁରେ ମାସ୍କ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, କାହିଁକିନା ଆଜିକାଲି ପବନ ଫବନରୁ ବି ସବୁଆଡ଼େ ବି କରୋନା ବ୍ୟାପିଲାଣି। ତ ଆପଣ ଭାବୁଛନ୍ତି ଆମେ କେମିତି ବାହାରେ ବାହାରୁଛୁ? ଦେଖନ୍ତୁ, ଆମ ଘର ପାଖରେ ଏଇ ଜାଗା, ତ ଘର ପାଖରେ ଏଇ ଜାଗା ବହୁତ ଦିନରୁ ବି ମନ ହେଉନଥିଲା ଘରୁ ବାହାରିବା ପାଇଁ, ଭିଡ଼ିଓ କରିବା ପାଇଁ। ତ ଆଜି ଟିକେ ମନ ବଳେଇଲି, କାହିଁକିନା ଲୋକମାନେ ଗାଇସ୍ମାନଙ୍କୁ ଟିକେ ନୂଆ କିଛି ଗୋଟେ ଦେଖେଇବା ପାଇଁ ଚେଷ୍ଟା କରିବା ପାଇଁ ଚାହିଁଲି। ତ ମନ ବି ଭଲ ଲାଗୁନଥିଲା, ତ ମନ ପୁରା ମାନେ ସୁଦୃଢ଼ କଲି, ଟିକେ ଆସିବା ପାଇଁ ଭଲ ଲାଗିଲା। ତ ଦେଖନ୍ତୁ, ମୋ ଆସ ଏଇ ମାସ୍କ, ଆମେ ଏଇ ମାସ୍କ ପିନ୍ଧିବୁ, କାହିଁକିନା ମୁଁ କହୁଛି କିଛି, ସେଥିପାଇଁ ମୁଁ ମାସ୍କ ପିନ୍ଧିନି ମୁହଁରେ। ତ ତାପରେ ମାସ୍କ ପିନ୍ଧିବେ, ଆପଣମାନେ ଦେଖିବେ। ପ୍ରଥମେ ଦେଖନ୍ତୁ, ତ ଆପଣ ଦେଖିଥିବେ କୁକୁଡ଼ା ୟା କୁକୁର। ଦେଖନ୍ତୁ, କୁକୁର ସାଙ୍ଗର ବିଭିନ୍ନ ପ୍ରକାର ଭେରାଇଟି କରିବି, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ହେଲା ଛୋଟ କୁକୁର, ମାନେ ଛୁଆ ଯେତେବେଳେ କୁକୁର ଛୁଆଟେ ମାରିଦେବ ଗୋଟେ ପଥର କା ନଡ଼ା ବାଡ଼ି ତଳେ, କା ଘର ପଛପଟେ, ସମସ୍ତେ ମାନେ ଶୀତ ଦିନେ କଅଁଳେଇଥାନ୍ତି କୁକୁର ଛୁଆ। ସପୋଜ ମାରିଦେବ ଗୋଟେ ପଥରଟେ ଗୋଟେ କୁକୁର ଛୁଆକୁ, ଏମିତି କୁକୁର ଛୁଆ କହିବ। ତା ମା ଏଠୁ ଆଇବ, ମାନେ ତା ଛୁଆକୁ ଯେତେବେଳେ ମାଇଲେ ତା ମା ଆଇବ ନା, ତା ମା ଆଇବ, ତା ମା ଆଡ଼େ ଟିକେ ସକେଇବେ କୁକୁର ଛୁଆରା, ଏମିତି ସକେଇବେ। ତା ଛୁଆକୁ ଯେତେବେଳେ ମାରିଛନ୍ତି, ତା ମା ଏଠୁ ଯାହା ବି ହେଲେ ଦେଖ, ମାନେ ଛୁଆକୁ ମାରିଦେଲେ ତା ମା କାନ୍ଦିବ ନା, ତା ମା ଆଇବ ଟିକେ, ତା ମାନେ ତା ଛୁଆକୁ ଯେତେବେଳେ ମାରିଛନ୍ତି ଯାହା ବେଲେ କାନ୍ଦିବ ନା, ତା ମା ଟିକେ ଏମିତି କାନ୍ଦିବ କୁକୁର ମାଟା। ତ ଆପଣ ଦେଖିଥିବେ କାହା ଘରେ ରଖିଥିବେ ଏଲସିଅନ୍, ଡଗରମ୍ୟାନ୍, ଭଡ଼ାଫୋନ୍ କୁକୁର, ବହୁତ ବଢ଼ିଆ ମାନେ କୁକୁର ଇଏ ସେ ରଖୁଛନ୍ତି ସେମାନେ ସଉକରେ କୁକୁର, ମାନେ ବହୁତ ମାନେ ସୁନ୍ଦର ତାଙ୍କର ଭୁକା ତଡ଼ିବା ଆକ୍ସନ୍ ବି ବହୁତ। ଦେଖ କା କୁକୁର ଘରେ ରଖିଛନ୍ତି କୁକୁର ଏମିତି। ତାଙ୍କ ଘରକୁ ଆପଣମାନେ ଯଦି ପଳେଇ ଯାଇଛନ୍ତି, ମାନେ କୁକୁର ଯିଏ ରଖିଛି ଏମିତି ଆପଣଙ୍କୁ ଏମିତି ବୋବେ। ତ ଆପଣମାନେ କୁକୁଡ଼ା ଦେଖିଥିବେ ନା, କୁକୁଡ଼ା। ତ ପ୍ରଥମେ ଯେତେବେଳେ କୁକୁଡ଼ା ଚିଆଁ, ତା ମାଆକୁ ପାଉନି କୁକୁଡ଼ା ଚିଆଁ, ଏମିତି ବୋଇବ। ତ କୁକୁଡ଼ା ଚିଆଁ ମାନେ ହଠାତ୍ କୁକୁଡ଼ା ଦେଖିଦେଲା ବିଲେଇ, ବିଲେଇ ଦେଖିଲେ ମାନେ କୁକୁଡ଼ା ଚିଆଁ ସେମିତି କୁକୁଡ଼ା ମାନେ ହଠାତ୍ ଦେଖିଲା ବିଲେଇ କୁକୁଡ଼ା, ଏମିତି ବୋଇବ କୁକୁଡ଼ା। କୁକୁଡ଼ାମାନଙ୍କର ଅଣ୍ଡା ଦିଆ ଟାଇମ୍ ମାନେ ବୋବେଇବେ, ମାନେ ଅଣ୍ଡା ଦିଆ ଟାଇମ୍ ଏମିତି ବୋବେଇବେ କୁକୁଡ଼ା। ଯେତେବେଳେ ମାନେ ଅଣ୍ଡାରେ କୁକୁଡ଼ା ମାନେ କୁକୁଡ଼ା ମାନେ ବସିଥାନ୍ତି ଅଣ୍ଡାରେ, ତାଙ୍କୁ ଯେତେବେଳେ ତମେ ତା ମାନେ ହାତଟା ନେବ ତାଙ୍କୁ ଏଟା କରିବା ପାଇଁ, ଏମିତି ବୋଇବେ ମାନେ।
ମାନେ ଆପଣମାନେ ଡିଜେ ଶୁଣିଥିବେ ତ, ଡିଜେ ମୁଁ ପାଟିରେ କରିବି ଡିଜେ, ଆପଣମାନେ ଶୁଣିବେ ଆଉ ଏନ୍ଜୟ କରିବେ। ଗାଇସ୍, ଆପଣମାନେ ଦେଖିଥିବେ ମୂଷା, ମୂଷା ଯେଉଁ ଛୋଟିଆ ମୂଷା ଘରେ ରହୁଛନ୍ତି, ମୂଷା ନେବେ, ମୂଷା ହୁଏ। ହଠାତ୍ ଦୁଇଟା ବୁଟା ମୂଷାର ମାଡ଼ ମାଡ଼ ଗୋଳ, ମୂଷା ଦୁଇଟା ଅଛନ୍ତି ଏମିତି ମୂଷା। ଏଠିକି ମାନେ ଦୁଇଟା ମୂଷା, ମାନେ ଗୋଟେ ମୂଷା ଆଉ ଗୋଟେ ମୂଷାକୁ ଡାକୁଛି, ଏମିତି ହୁଏ। ଏମିତି ବୋବେଇବ। ତ ଆପଣମାନେ ମୟୂର ଦେଖିଥିବେ, ମୟୂର ତାର ଟନ୍। ଦେଖନ୍ତୁ ମୟୂର ମାନେ ଥର ଖତରନାକ ଟନ୍ ମୟୂରର, ଏମିତି ବୋବେଇବ। ଆପଣମାନେ ଜଙ୍ଗଲ ଯାଇଥିବେ କି କେଉଁଠିକି ଯାଇଥିବେ, ଏଇ ଟନ୍ ବହୁତ ଖତରନାକ ଟନ୍। ତା ଟନ୍ ଶୁଣିବେ ଯଦି ଆପଣମାନେ ହଠାତ୍ ବି ଭୟଙ୍କର ଭୟଙ୍କର ଲାଗିବ ଏଇଟା ଟନ୍। ଏଇଭଳିଆ ତା ଟନ୍। ତ ହଠାତ୍ ଆପଣ ଯାଇଥିବେ ବି ମୟୂର ଟନ୍, ମାନେ ମୁଁ ବି ମାନେ ନିଜେ ବି ଏରା କରି ବିଶ୍ୱାସ କରିପାରିଲିନି। ହଠାତ୍ ବି ଶୁଣିଲି, ଆରେ ଏମିତିଆ ଟନ୍ ତାର। ତ ଫାର୍ଷ୍ଟ ଟାଇମ୍ ବି ମୟୂର ଟନ୍ ଶୁଣୁଛନ୍ତି, ବହୁତ ଭଲ ଲାଗିଥିଲା ଏ ମୟୂର ଟନ୍। ତ ଆପଣମାନେ ଆଉ ଗୁଣ୍ଡୁରି ଚଢ଼େଇ ଜାଣିଥିବେ, ମାନେ ଗୁଣ୍ଡୁରି ଚଢ଼େଇ ଏମିତି, ମାନେ ଗୁଣ୍ଡୁରି କ'ଣ କହିଲେ, ଏଇ ଯେଉଁ ମାନେ ଛୋଟିଆ ଛୋଟିଆ ବାଲି ଏରା କରି ଦେଇଥିବେ, ଛୋଟ ଛୋଟ ଚଢ଼େଇ, ଗୁଣ୍ଡୁରି ଚଢ଼େଇ, ତାଙ୍କମାନଙ୍କର ଆବାଜଟା କହୁଛି। ଗୁଣ୍ଡୁରି ଚଢ଼େଇ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଟା ବୋବାଉଛି, ଗୁଣ୍ଡୁରି ମାନେ ବି ସେଇଠି ବୋବାଉଛନ୍ତି। ଦେଖନ୍ତୁ, ମୁଁ ଏଇଟା ବୋବେଇବି, ଗୁଣ୍ଡୁରି ମାନେ ବି ଏଇଟା ବୋବେଇବେ। ସେ ଭାବୁଛନ୍ତି ଆମ ବଂଶଧର କିଏ ଡାକୁଛି ଆମକୁ ଆଉ। ତ ଆପଣମାନେ ଦେଖିଥିବେ ମିଟୁ, I mean ଶୁଆ, ଶୁଆ ଦେଖିଥିବେ, ଘରେ ରଖିଥିବେ। ତ ହଠାତ୍ ମାନେ ବଣୁଆ ଶୁଆ ଉଡ଼ି ଯାଉଛନ୍ତି ଆକାଶରେ, ତାଙ୍କ ଆବାଜଟା କହୁଛି। ତ ମୁଁ ଏଠି ଟର୍ନ କରୁଛି, ମାନେ ଚଢ଼େଇ ମାନେ ବି ଆମକୁ ଉଦାହରଣ କରିନା ଏମିତି ବି ସେମାନେ ବି ଟର୍ନ କରୁଛନ୍ତି। ତ ଆପଣମାନେ ଘରେ ରଖିଥିବେ ମିଟୁ, ମାନେ ଶୁଆ ରଖିଥିବେ ଘରେ, ସିଏ ବି ଏମିତି ଏମିତି ଶୁଆ ଆବାଜଟା ତା କରୁଛି।
ମିଟୁ, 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 ମିଟୁ।
ମାନେ ଆମର ଗୋଟେ ମିଟୁ ରଖିଥିଲେ, ମୁଁ ତା ଉଦାହରଣ କରୁଛି, ସିଏ କେମିତି ଡାକୁଥିଲା।
ମିଟୁ, ମିଟୁ, ହ୍ୟାଲୋ, ମିଟୁ, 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 ମିଟୁ।
ଆମ ମାନେ ଘରେ ରଖିଥିଲୁ ଶୁଆ, ଏମିତି ବୋବେଇଥିଲା କ'ଣ ଶୁଆ। କୋଇଲି ବୋଉଥିବ, ମୋ ମାନେ ବୋବେଇବାଟାକୁ ବହୁତ ପସନ୍ଦ କରିବ କୋଇଲି। ମାନେ ମୁଁ ବୋବେଇବି, କୋଇଲି ବୋବେଇବ ମୋ ସାଙ୍ଗରେ। ଏମିତି ବୋବେଇବ କୋଇଲି, କୋଇଲି ଏମିତି ବୋବେଇବ ଦେଖ। ତ ଦେଖନ୍ତୁ, ମୁଁ ଏଇଟା ବୋବେଇଥିଲି କୋଇଲି ଟନ୍, କୋଇଲି ବି ଆଗ ଆଡ଼େ ବୋଉଛି, କୋଇଲି ସିଏ କୁ କୁ କନା ସିଏ ବୋଉଛି। ତ କୋଇଲି ଗୋଟେ ଉଡ଼ିଯିବା ଟାଇମ୍ର ଗୋଟେ କହୁଛି ଟନ୍ଟା। ତ ଆକ୍ଚୁଆଲି ମୋର ରାଗ ନାହିଁ, ମୁଁ ଏଇଟା ମାନେ ଶୁଣିକିନା କରେ। ତ କୋଇଲି ଉଡ଼ିଯିବା ଟାଇମ୍ର ଗୋଟେ ଟନ୍ଟେ କରିଛି। ତ ଟିକେ ଟିକେ ମାଇଣ୍ଡରେ ଥିଲା ଟନ୍।
ତ ଯଦି ବି ଟିକେ କ'ଣ ଭୁଲ ରହିଥିବ କୋଉଠି ବି କ୍ଷମା କରିଦେବେ। ତ ଏମିତି ମାନେ ଆମେ ତ ପର୍ସନାଲି ଏମିତି ବୋବେଇ ଦିଏ ମୁଁ। ତ ଆପଣ କାଉ ଦେଖିଥିବେ, ହଠାତ୍ କାଉ କାରେ ପାଣି ପାଇବା ପାଇଁ ମାନେ ଖରାଦିନେ ପାଣି ପାଉନି, ଏମିତି ବୋଇବ କାଉ, ଏମିତି ବୋଇବ। ଡାମରା କାଉ କି ଭଲ କାଉ ଏମିତି ବୋଇବ। ଦେଖ, ମୁଁ ବୋଉଛି, କାଉ ବି ବୋଉଛି, ମାନେ ମୋ ସାଙ୍ଗମାନେ କିଏ ବୋଉଛି ବୋଲି ଏମିତି ବୋଉଛି। ସବୁ ଆମ ଆପଣମାନେ ଏମିତି କହୁଥିଲେ ଟନ୍ ବି ବହୁତ, ମାନେ ବହୁତ ସାରା ଟନ୍ ବି ପାଟିରୁ ବାହାରିବ। ତ ଟାଇମ୍ ବି ହେଇଗଲାଣି, ତ ଆମେ ଆସୁଛୁ। କୋଭିଡ଼ରୁ ଆପଣମାନେ ନିଜେ ବି ନିଜକୁ ଟିକେ ଦୂରେଇ ରଖିବେ। ତ ଆପଣମାନେ ବି ଗଲେ କୁଆଡ଼େ ମାସ୍କ ପିନ୍ଧା ଘରୁ ବାହାରିବେ। ତ ଠାକୁରଙ୍କ ପାଖରେ ଏତିକି ବିନତି କରନ୍ତୁ, ତ ଖୁବ୍ ଶୀଘ୍ର କରୋନା ପଳେଇ ଯାଉ, ଆମେ ବି ଯେମିତି ବୁଲୁଥିଲେ ଆଗ ଭଳିଆ ଏମିତି ବୁଲିବା। ତ ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଭଲରେ ଥାନ୍ତୁ। Take care and take it. ଜୟ ହନୁମାନ G.